ଓଭାଲରେ ଭାରତ ଇଂଲଣ୍ଡ ରୋମାଞ୍ଚକର ଲଢ଼େଇ। ଜୋ ରୁଟ୍ ଏବଂ ହ୍ୟାରି ବ୍ରୁକ୍ଙ୍କ ଶତକ ବ୍ୟାଟିଂ ବଳରେ ରୋମାଞ୍ଚକ ପରିସ୍ଥିତିରେ ପହଞ୍ଚିଛି ଇଂଲଣ୍ଡ ଭାରତ ପଞ୍ଚମ ଟେଷ୍ଟ। ଟେଷ୍ଟର ତୃତୀୟ ଦିନରେ ଭାରତ ଇଂଲଣ୍ଡ ଆଗରେ 374 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଟାର୍ଗେଟକୁ ପିଛା କରି ମ୍ୟାଚ୍ର ଚତୁର୍ଥ ଦିନରେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ 339 ରନ୍ ସଂଗ୍ରହ କରିଛି। ଇଂଲଣ୍ଡକୁ ମ୍ୟାଚ୍ ଜିତିବାକୁ ବାକି ଥାଇ 35 ରନ୍ ରହିଛି। ପରାଜୟ ଏଡ଼ାଇବାକୁ ଭାରତକୁ ଆଉ ଚାରିଟି ୱିକେଟ୍ ନେବାକୁ ପଡ଼ିବ। ବିଜୟ ଲକ୍ଷ୍ୟ ରହିଛି 374 ରନ୍। କ୍ରିଜ୍ରେ ରହିଛନ୍ତି ଜେମି ଓଭରଟନ୍ ଏବଂ ଜେମି ସ୍ମିଥ୍। ଚତୁର୍ଥ ଦିନ ବର୍ଷା ଯୋଗୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ଖେଳକୁ ବନ୍ଦ କରିବାକୁ ପଡ଼ିଥିଲା। ଯଦି ଇଂଲଣ୍ଡ ଜିତିଲା, ତେବେ 123 ବର୍ଷର ରେକର୍ଡ ଭାଙ୍ଗିବ। ଭାରତ ଜିତିଲେ ସିରିଜ୍ ବରାବର ହେବ।